ଆଚ୍ଛା, ଆଚ୍ଛା।
ତୁମେ ପଚରାବା ପଚରାବା ବାଗିର କରୁଛ।
ହଁ, ହଁ, ହଁ।
ହେଲେ ନାଇଁ ପଚରାବା।
ହଁ, ହଁ, ହଁ।
କାଁ କରି?
ହଁ।
ପାଠ ପଢିଛ, ସତ କଥା।
ଆଚ୍ଛା, ଆଚ୍ଛା।
ପାଠ ପଢିଛ, ହେଲେ ଟିକେ ବୁଝି ନାଇଁ ନା ତୁମେ। ତୁମେ କାଁ ବୋଲ? ସୁଦଶା, ଇଟାର ବିପରୀତ ହେଲା ଦୁର୍ଦଶା।
ହଁ। ଆଚ୍ଛା।
ଦୁର୍ଦଶାରୁ ଆମେ କିପରି ସୁଦଶା ଗାଏମା? ଇଏ ହେଲା ସୁଦଶା। 10ଟା ଗଣ୍ଠି ପଇତେ ବୋଲି ଖାଲି ଜାଣିଛ କାଏଁ?
ଆଚ୍ଛା, ଆଚ୍ଛା।
10ଟା ମୂଳା ବି ଖାଇକି ଯାଇଥିବ ତୁମେ।
ହଁ।
10 ପ୍ରକାର ମୁରୁଜ ଲାଗୁଛେ, ରଙ୍ଗ ଲାଗୁଛେ।
ଆଚ୍ଛା, ଆଚ୍ଛା।
10 ପାଖୁଡ଼ାରେ ଗୋଟେ ପଦ୍ମ ଫୁଲ ଲାଗୁଛେ।
ହଁ।
ଅନେକ କଥା ଅଛି।
ଆଚ୍ଛା, ଆଚ୍ଛା।
10 ପ୍ରକାର ଫଳ ଲାଗୁଛେ।
ଆଚ୍ଛା।
ଲକ୍ଷ୍ମୀଙ୍କର 10ଟା ନାଁ କେ ବାବୁ, ଆମେ 10ଟା ଗଣ୍ଠି ପକଉଛୁ।
ଆଚ୍ଛା, ଆଚ୍ଛା।
ଯେକୌଣସି ମାସରେ
ଆଚ୍ଛା, ଆଚ୍ଛା।
ବାବୁ ଯଦି ପଇତରା ଶୁକ୍ଳପକ୍ଷ ଦଶମୀ ସୁଦଶା ବ୍ରତ କରୁଛୁ। ଭୂତିନା ଭାଇ, ତୁମେ ଆଗକେ ବଢି ଯାଉଛ।
ହଁ।
ଆର୍ କେ କୋନ କେନ୍ତା ପଚାରୁଛ, କେନ୍ କେନ୍ ଦେଖି ଯାଇଛି।
କେତେଟା କୋଣ?
କୋଣ।
ଚାରିଟା କୋଣ।
ହଁ, ହଁ।
ଅଗ୍ନି, ବାୟୁ, ଈଶାନ୍ୟ।
ହଁ। ହଁ। ହଁ।
ତିନିଟା ଆମେ କହିଛେ ଭାଇ।
ହଁ।
ହେଲେ ପ୍ରଶ୍ନ ପଚାରୁଥିବା ଭାଇ।
ହଁ। ହଁ।
ପ୍ରଶ୍ନ ବରାବର ଲାଗୁଥିବା।
ଐଶାନ୍ୟ, ନୈଋତ, ଅଗ୍ନି, ବାୟୁଟା ବୋଲୁଛୁ ତ? ହଁ, ହଁ।
ଶୁନ ତ ଆଜ୍ଞା।
ହଁ।
ଯେନ୍ ବି ପ୍ରଶ୍ନ ପଚାରୁଥିବା, ଟିକେ ପ୍ରଶ୍ନ ବରାବର ଲାଗୁଥିବା ଭାଇ।
ହଁ। ହଁ।
ଶ୍ରୀକୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା।
ମାତା।
ଶ୍ରୀକୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା। କୁନ୍ତୀର ସଉତୁଣୀ ଭୀମଙ୍କ ଦୁହିତା। ସହଦେବଙ୍କର ଶାଶୁ ନକୁଲର ଆଈ।
ଆଈ।
ଏକ ସ୍ତ୍ରୀ ହୋଇଥିବ ଭାଇ, କହିବ ବୁଝାଇ।
ଟିକେ ଟିକେ ଶୁଣ, ଟିକେ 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 ଶୁଣ। ଭୂତିନିଆ ଭାଇ, ପୁରନ୍ଦର ବାବୁ ଆମର ତାରାକେ ପ୍ରଶ୍ନ ଦେଇଛେ।
ହଁ। ହଁ, ହଁ, ହଁ।
ଯଦି ନାଇଁ ଜାଣିଲେ ତୁମେ କହିବ, ନହେଲେ ମୁଇଁ କହିମି ତାର ଉତ୍ତରଟା।
ହଁ। ବୁଝିପାରିଲ କି ନାଇଁ?
ଏଇଟା ହଉଛି ପ୍ରଶ୍ନ ଭାଇ।
ପ୍ରଶ୍ନ ବୁଝ।
ବୁଝ।
ଶ୍ରୀକୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା।
କୁନ୍ତି ସପତ୍ନୀ ଭୀମ ଦୁହିତା।
ବାବୁ।
ହଁ।
ସହଦେବଙ୍କର ଶାଶୁ ନକୁଲର ଆଈ।
ଆଈ।
ଏକ ସ୍ତ୍ରୀ ହୋଇଥିବ ଭାଇ, କହିବ ବୁଝାଇ।
କହିବ ବୁଝାଇ।
ତୁହି ଲୋକ କହିବ।
ତୁଇ ଲୋକ ମିଶିକିରି କହିବ। ଏ ବାବୁ, ଯେ କି ଆମର ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତକାର, ଉଚ୍ଚ କୋଟିର କବି, କବି ସୂର୍ଯ୍ୟ ବଳଦେବ ରଥ, ଦିନେ ଜଗନ୍ନାଥଙ୍କୁ ଗାଳି ଦେଇଥିଲେ। କାଁ ବୋଲି ଗାଳି ଦେଲେ? ତୁମ୍ଭେ କି ଜଗନ୍ନାଥ ଆଦ ମୋ ମନୋରଥ, ଭାରତୀ କରିଦେବି ଗାଳି ହେ ଜଗନ୍ନାଥ। ଭକ୍ତଙ୍କର ଗାଳି ଭଗବାନଙ୍କୁ ବହୁତ ମଧୁର ଲାଗୁଛି। ତେଣୁକରି ତାଙ୍କର ମିତ୍ରକେ କହିଲେ କାଁ ବୋଲିକି ପିଲାମାନେ, ଏ ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ମିତ କିଏ ସେ ଗୋ। ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ଆଗେ ନା ଅଛି ପିଲାମାନେ, ହଁ, ମୋବାଇଲ ଷ୍ଟାର୍ଟ କର, ହେଲେ କହ। କହ ହେଲେ। ଆରେ ଭାଲୁଣି ପରାଏ କାଳିଆ। ଭାଲୁଣି ପରାଏ କାଳିଆ ମୁହଁଟା। ଇହାଦେ ତୁମେ ଖାଲି ଗତି ପକଉଛ ଯେମିତି ଦେଖୁ ନା ହୋ। ଆରେ ଚାଲୁଣି ପରାଏ ଆଖି।